ଭଦ୍ରକ ବିଜେଡି କଳିରେ ନୂଆ ଟ୍ବିଷ୍ଟ। ଦଳ ସଜାଡିବାକୁ ପ୍ରଫୁଲ୍ଲ ସାମଲକୁ ଦାୟିତ୍ବ ଦେଲେ ନବୀନ। ଦଳ ଛାଡିଥିବା ବ୍ଲକ ଅଧ୍ୟକ୍ଷମାନଙ୍କୁ ବୁଝାଇ ପାରିବେ କି ପ୍ରଫୁଲ୍ଲ? ବ୍ୟୋମକେଶ ଓ ସଂଜୀବଙ୍କୁ ଟାର୍ଗେଟ କଲେ ମନରଂଜନ। ଭଦ୍ରକରେ ବିଜେପି ତୃଣମୂଳ ସ୍ତରରେ ଦୁର୍ବଳ ହେବାରେ ଲାଗିଛି। ତିନି ବ୍ଲକ ଅଧ୍ୟକ୍ଷଙ୍କ ଇସ୍ତଫା ପରେ ଭଦ୍ରକରେ ବିଜେଡି ଦୋହଲିବା ଆରମ୍ଭ କରିଛି। ଏପରି ସ୍ଥିତିକୁ ଦେଖି ବିଜେଡି ସୁପ୍ରିମୋ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଉପରେ ଭରସା କରିଛନ୍ତି। ଭଦ୍ରକରେ ବିଜେଡିକୁ ତୃଣମୂଳ ସ୍ତରରେ ସଜାଡ଼ିବା ପାଇଁ ପ୍ରଫୁଲ୍ଲ ସାମଲକୁ ନବୀନ ନିବାସ ଡାକି ଦାୟିତ୍ୱ ଦେଇଛନ୍ତି। ଆଉ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଫୁଲ୍ଲ କହିଛନ୍ତି, ଯେଉଁ ବ୍ଲକ ଅଧ୍ୟକ୍ଷମାନେ ଦଳ ଛାଡ଼ିଛନ୍ତି ତାଙ୍କ ଉପରେ ଆମେ ଅନୁସନ୍ଧାନ କରୁଛୁ। ଅନ୍ୟପଟେ ଆଉ ଯେଉଁ ଚେୟାରମ୍ୟାନ୍, ସରପଞ୍ଚ, ସମିତି ସଭ୍ୟମାନେ ରହିଛନ୍ତି ସେମାନଙ୍କୁ ଦଳ ଭିତରେ ରଖିବା ପାଇଁ ଜିଲ୍ଲା ସଭାପତି, ବ୍ଲକ ସଭାପତି ଓ ଜିଲ୍ଲାର ନେତାମାନେ ବସି ଆଲୋଚନା କରିବୁ। ଯଦି ଦରକାର ପଡ଼ିବ ରାଜ୍ୟ ନେତୃତ୍ୱଙ୍କ ଦୃଷ୍ଟି ଆକର୍ଷଣ କରାଯିବ।
ଆମେ ୟା ଉପରେ ଅନୁସନ୍ଧାନ କରୁଛୁ, କେଉଁ କାରଣ ତାର କ'ଣ, କାହିଁକି ଛାଡ଼ିବେ? ଏତେ ଥିଲା ପରେ ସେମାନେ କାହିଁକି ଦଳ ଛାଡ଼ୁଛନ୍ତି? ଯେ ତମେ ନିଜ ନିଜ ବ୍ଲକ, ନିଜ ନିଜ ଜିଲ୍ଲାରେ ସଂଗଠନକୁ ସୁଦୃଢ଼ କର, ଆଉ ଯଦି କିଛି ଅସୁବିଧା ହେଉଥାଏ ତାହେଲେ ରାଜ୍ୟ ନେତୃତ୍ୱକୁ ତା ଦୃଷ୍ଟି ଆକର୍ଷଣ କର।
ସେପଟେ ତିନି ବ୍ଲକ ଅଧ୍ୟକ୍ଷଙ୍କ ଇସ୍ତଫାକୁ ନେଇ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଏବଂ ଭଣ୍ଡାରୀପୋଖରୀ ବିଧାୟକ ସଂଜୀବ ମଲ୍ଲିକଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ମୁହଁ ଖୋଲିଛନ୍ତି ମନରଂଜନ ଘଡ଼େଇ। ମନରଂଜନ ସିଧାସଳଖ ବିଧାୟକ ବ୍ୟୋମକେଶ ଏବଂ ସଂଜୀବଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ତାଙ୍କୁ କେହି ଧମକ ଚମକ ଦେଇ ବିଜେଡିରୁ ଇସ୍ତଫା ଦେବାକୁ ବାଧ୍ୟ କରିନାହାନ୍ତି। ଲୋକଙ୍କ ସେବା କରିବା ପାଇଁ ବିଜେପିରେ ମିଶିବାକୁ ନିଷ୍ପତ୍ତି ନେଇଛି ବୋଲି ସେ କହିଛନ୍ତି। ବିଜେଡି ଦଳରେ ଆମେ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହୁଁ। ଦୁଇ ବିଜେଡି ବିଧାୟକ ଯେଉଁ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ସେଥିରେ କୌଣସି ମୂଲ୍ୟ ନାହିଁ ବୋଲି ସେ କହିଛନ୍ତି।
ଆମେ ଲୋକଙ୍କ ସେବା କରିବା ପାଇଁ ଆମେ ସରକାର ଦଳକୁ ଯିବା ପାଇଁ ମନସ୍ଥ କରୁଛୁ ଏବଂ ଲୋକଙ୍କର ଗଲେ ସେଠି ଲୋକଙ୍କର ସେବା, ଆମେ ସେବକାରେ, ମୁଁ ୱାର୍ଡ଼ ମେମ୍ବର, ବ୍ଲକ ଚେୟାରମ୍ୟାନ୍ ଆଜ୍ଞା, ଲୋକଙ୍କ ପାଇଁ ହେଇଛି। ଯିଏ ଆଜି କହୁଛନ୍ତି ବିଭିନ୍ନ ପ୍ରକାର ଆରୋପ, ଏସବୁ ରାଜନୈତିକ ଆକ୍ରୋଶର ଆମେ ଆଜ୍ଞା ଶିକାର ହେଉଛୁ। ଏସବୁ ମାନେ ନାହିଁ ଏ କଥାର କିଛି।
ପୂର୍ବରୁ କ'ଣ କହିଥିଲେ ବିଧାୟକ ବ୍ୟୋମକେଶ ରାୟ ଓ ସଂଜୀବ ମଲ୍ଲିକ, ନଜର ପକାନ୍ତୁ।
ଏମାନେ ଗଲେ ଚେୟାରମ୍ୟାନ୍ ମାନେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏବଂ ଆମେ ଆପଣଙ୍କୁ ମୁଁ କହି ରଖେ, ବିଜୁ ଜନତା ଦଳ ସାରା ଓଡ଼ିଶାରେ 90% ଚେୟାରମ୍ୟାନ୍ ହେଉଛନ୍ତି ଆମର। କିଏ 4 5ଟି 10ଟି ଚେୟାରମ୍ୟାନ୍ ପଳେଇଲେ ଆମର ଦୁଃଖ ନାହିଁ, କିନ୍ତୁ ଯେଉଁଭଳି ଢଙ୍ଗରେ ନିଆଯାଉଛି ସେଟାକୁ ଆମେ ବିରୋଧ କରୁଛୁ ଏବଂ ବହୁ ଜଲ୍ଦି ତାଙ୍କ ବିରୁଦ୍ଧରେ ଅନାସ୍ଥା ଆସିବ ଏବଂ ଅନାସ୍ଥାରେ ସେମାନେ ପରାସ୍ତ ହେବେ।
ଏ ଚେୟାରମ୍ୟାନ୍ ମାନେ କାହିଁକି ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି, କିଏ ଏକୁ ବାର୍ଗେନିଂ କରୁଛି? ଗୋଟେ ଇନଷ୍ଟିଚ୍ୟୁଟ୍ ପାଇଁ ଏଠି ବନ୍ଧା ପଡ଼ିଯାଇଛି ତିନି ଜଣଙ୍କ ଚେୟାରମ୍ୟାନଙ୍କର ମୁଣ୍ଡ। ତାଙ୍କ ଘରେ ଯେଉଁ ଡିସ୍କସନ୍ ହେଇଛି, ଯେହେତୁ ସେ ଦୁଇ ଜଣଙ୍କୁ ଚେୟାରମ୍ୟାନ୍ କରିଥିଲେ, ଜଣେ ଭଣ୍ଡାରୀପୋଖରୀର ଚେୟାରମ୍ୟାନ୍, ବନ୍ତର ଚେୟାରମ୍ୟାନ୍ ଏବଂ ଭଦ୍ରକ ଯିଏ ଚେୟାରମ୍ୟାନ୍ ତାଙ୍କ ଭଣଜା, ତିନି ଜଣଙ୍କୁ ସିଏ କରିଥିଲେ। ତ ତିନି ଜଣଙ୍କ ତାଙ୍କ ପରିବାର ଲୋକ, ସିଏ ତିନି ଜଣଙ୍କୁ କେମିତି ରକ୍ଷା କରିବେ ତାଙ୍କ ଉପରେ ଦାୟିତ୍ୱ ଦିଆହେଇଛି, ସେ ରକ୍ଷା କରିବେ ବୋଲି କହିଛନ୍ତି।
ଏବେ ଦେଖିବାର କଥା ଭଦ୍ରକ ବିଜେଡି କଳି ଆଗକୁ କି ରୂପ ନେଉଛି। ଭଣ୍ଡାରୀପୋଖରୀ ସତ୍ୟଜିତ ନାୟକଙ୍କ ସହ ଭଦ୍ରକରୁ କ୍ୟାମେରାମ୍ୟାନ୍ ମଳୟ ମହାନ୍ତିଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।